ସିଧାସଳଖ ପୁଣି ଆପଣଙ୍କୁ ନେଇଯିବୁ ପୁରୀ। ବର୍ତ୍ତମାନ ପୁରୀରୁ ତ ବାହାରି ସାରିଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ, କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ପ୍ରଫେସର ଗଣେଶୀଲାଲ, ରାଜ୍ୟପାଳ ମଧ୍ୟ ଥିଲେ, ପତ୍ନୀ ମଧ୍ୟ ଥିଲେ ଏବଂ ଭଲ ଭାବରେ ଦର୍ଶନ କରିଛନ୍ତି ଏବଂ ବାହାରି ସାରିଛନ୍ତି। ପୁଣି ଥରେ ଚିତ୍ତ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଗସ୍ତ କାର୍ଯ୍ୟକ୍ରମ ଟିକେ ବିଳମ୍ବିତ ହେଇଛି ବୋଲି କୁହାଯାଇପାରିବ। ସିଧାସଳଖ ତାଳବଡ଼ିଆକୁ ପୁଣି ଥରେ ଯିବେ ଏବଂ ସେଇଠୁ ଯାଇକି ପହଞ୍ଚିବେ ନିଶ୍ଚିତ ଭାବରେ କୋଣାର୍କ ଗସ୍ତରେ। ଏବଂ କ'ଣ ରହିଛି, କ'ଣ ଚିତ୍ର? କାରଣ ଆମେ ଦେଖୁଥିଲୁ ଟିକେ ଆଗରୁ ଯେଉଁଭଳି ଭାବରେ ସନ୍ତୁଷ୍ଟ ହୋଇକି ଫେରିଛନ୍ତି ମହାମହିମ ରାଷ୍ଟ୍ରପତି ବୋଲି କୁହାଯାଇପାରିବ। ଲକ୍ଷେ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିରର ଉନ୍ନୟନ କିଭଳି ହେଇପାରିବ, ଉନ୍ନତି ହେଇପାରିବ ବିକାଶ ଦିଗରେ। ଏବଂ ବର୍ତ୍ତମାନର ଚିତ୍ର କ'ଣ ରହିଛି ଗଲା ପରେ ଇଏ ନେଇକି ଟିକେ ଦେଖେଇଦେବା ଦର୍ଶକଙ୍କୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଅଟକି ଯାଇଥିଲା ତାଙ୍କର କାର୍କେଟ ଗାଡ଼ି ଏବଂ ସେ କାର୍କେଟ ଏବଂ ତା ସହିତ ସେ ଗାଡ଼ିରୁ ଓହ୍ଲେଇ ପଡ଼ିଥିଲେ ଏବଂ ଯେଉଁ ସାଧାରଣ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଅନେକ ସମୟ ଧରି, ତାଙ୍କୁ ମଧ୍ୟ ନମସ୍କାର କରି ଅଭିବାଦନ ଜଣାଇଥିଲେ, ହାତ ହଲେଇଥିଲେ। ଏବଂ ଗୋଟିଏ କଥା କହିପାରିବା, ରାଷ୍ଟ୍ରପତି କାହାକୁ ନିରାଶ କରିବା ପାଇଁ ଚାହିଁନଥିଲେ। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ କାହାକୁ ନିରାଶ କରିବା ପାଇଁ ଚାହିଁନଥିଲେ। ଆମେ ଭିତରୁ ଯେତିକି ତାଜା ସ୍ଥିତି ଯାହା ଆମେ ପଚାରି ବୁଝୁଥିଲୁ କିଛି ସେବାୟତଙ୍କ ଠାରୁ, ସେମାନେ କହୁଥିଲେ ବହୁତ ସନ୍ତୁଷ୍ଟ ଥିଲେ ସିଏ ବ୍ୟାପକ ବ୍ୟବସ୍ଥାରେ ଏବଂ ମହାପ୍ରଭୁଙ୍କ ଦର୍ଶନରେ ସେ ସମ୍ପୂର୍ଣ୍ଣ ଏବଂ ଯେଉଁ ସନ୍ତୁଷ୍ଟି ଥିଲେ। ଏବଂ ଗୋଟିଏ କଥା କହିପାରିବା, ଏ ଯେଉଁ ଚିତ୍ର କିଛି ଭକ୍ତଙ୍କୁ ପଚାରିବା। आप कहाँ से खड़े थे, কোথায় থেকে দাঁড়িয়েছিলেন?
দুধবেলা আসো।
আপনার কাছে দাঁড়ায় গিয়ে রাষ্ট্রপতি হাত কেমন ছিল বলুন।
ব্যাংকুড়া থেকে আসে।
রাষ্ট্রপতি কি বললে আপনাকে ওখান থেকে দাঁড়ায় দিয়ে কি বললে?
ভালো বলে গেল, ভালো বলে গেল, ভালো বললো, নমস্কার করলো।
আপনারা কত সময় এখান থেকে দাঁড়িয়েছিলেন জগন্নাথজিকে দর্শন করবার জন্য?
দাঁড়িয়েছি ঘন্টা দুই এক তিনেক দাঁড়িয়ে আছি, 3 ঘন্টা দাঁড়িয়ে আছি দেখার জন্য। দেখেছি, ভালো লেগেছে। আমরা বাইরের থেকে ঘুরতে এসেছি, আমরা এখন সমুদ্রে যাচ্ছি চান করতে। আমরা
রাষ্ট্রপতি আপনার কাছে দাঁড়ায় আপনাকে হাত হলাইলে কি কেমন লাগলে আপনাকে?
ভালো লেগেছে, সব ভালো লেগেছে। হ্যাঁ।
ଆପଣ ଦେଖୁଛନ୍ତି ଇତିଶ୍ରୀ, ଯେଉଁ ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ, କାରଣ ରାଷ୍ଟ୍ରପତି ତାଙ୍କରି ପାଖରେ ଅଟକି ଯାଇଥିଲେ ଏବଂ ତାଙ୍କୁ ହାତ ହଲେଇ ଅଭିବାଦନ ଜଣାଇଥିଲେ, ସେଇଥିପାଇଁ ସମସ୍ତେ ଉତ୍ସାହିତ ଥିଲେ। କାରଣ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଏ ଭକ୍ତମାନେ ଠିଆ ହୋଇଥିଲେ ବଡ଼ଦାଣ୍ଡରେ, ଯାହାକି ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବାରଣ ରହିଥିଲା, ସେ କଷ୍ଟ ଯେତିକି ଅନୁଭବ ନ ହେଉଥିଲା, ରାଷ୍ଟ୍ରପତି ତାଙ୍କ ପାଖରେ ଠିଆ ହୋଇ ଅଭିବାଦନ ଜଣାଇଥିଲେ, ହାତ ହଲାଇଥିଲେ, ତାହା ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଅନୁଭୂତି ଥିଲା ଏବଂ ବେଶ ଉତ୍ସାହିତ, ବେଶ ଖୁସି ଥିଲେ। ଏବଂ ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ କଥା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଭକ୍ତଙ୍କର ଯେଉଁ ବ୍ୟବସ୍ଥା, ଯେଉଁ ଭକ୍ତଙ୍କ ପାଇଁ ଯେଉଁ 2 ଘଣ୍ଟା ବନ୍ଦ କରାଯାଇଥିଲା, ସେ 2 ଘଣ୍ଟା ନୁହେଁ, 2.5 ଘଣ୍ଟା, ପାଖାପାଖି 2 ଘଣ୍ଟା 40 ମିନିଟ୍ ଦର୍ଶନ କରିବା ପାଇଁ ବଞ୍ଚିତ କରାଯାଇଥିଲା। ଯେହେତୁ ରାଷ୍ଟ୍ରପତି ଭାବବିହ୍ୱଳ ହୋଇ ଭିତରେ ଅନେକ ସମୟ ରହିଯାଇଥିଲେ ଏବଂ ବାହାରେ ଆସିକି ମଧ୍ୟ ରହିଥିଲେ। ଏବଂ ଗୋଟିଏ କଥା କହିପାରିବା ଯେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ବେଶ ସନ୍ତୁଷ୍ଟି ଅନୁଭବ କରିଛନ୍ତି। ଏ ବ୍ୟାପକ ପ୍ରସ୍ତୁତିରେ ମଧ୍ୟ ବେଶ ସନ୍ତୁଷ୍ଟି ଅନୁଭବ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ ତାରି ଭିତରେ ଦର୍ଶନ କାର୍ଯ୍ୟ ସରି ଏବେ ତାଳବଣିଆ ହେଲିପ୍ୟାଡ୍ ପାଖକୁ ଫେରି ଯାଇଛନ୍ତି, କୋଣାର୍କ ଅଭିମୁଖେ ଯାତ୍ରା କରିବାର ଯେଉଁ ବ୍ୟବସ୍ଥା ରହିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଚିତ୍ର ଆମେ ଦେଖିପାରୁଥିଲୁ, ଭକ୍ତମାନେ ଯେଉଁ 2 ଘଣ୍ଟା 40 ମିନିଟ୍ ବନ୍ଦ ରହିଥିଲା ଏବଂ ଆପଣ ଯେମିତି କହିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଟିକେ ଅଟକି ଯାଇଥିଲେ, ବୋଧହୁଏ ଇଏ ଯେଉଁ ଭକ୍ତମାନଙ୍କର ଅପେକ୍ଷାରତ ଭକ୍ତଙ୍କୁ ଦେଖିଥିଲେ, ଶ୍ରଦ୍ଧାଳୁଙ୍କୁ ଦେଖିଥିଲେ, ତାଙ୍କଠୁ କ୍ଷମା ପ୍ରାର୍ଥନା ମନେ ମନେ କରିଦେଉଥିବେ ଯେ ଇଏ ସବୁ କାର୍ଯ୍ୟକ୍ରମ ପାଇଁ କୋଉଠି ନା କୋଉଠି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ଇଏ ବି ଗୋଟେ ମହାନୁଭବତା, ଜଣେ ଯେଉଁଭଳି ଭାବରେ ଯେଉଁ ପଦରେ ସେ ଅଛନ୍ତି, ଯେଉଁ ଗରିମା ସେ ପଦର ଯେଉଁ ମର୍ଯ୍ୟାଦା ଏବଂ ଜଣେ ମଣିଷ ହିସାବରେ ଯେଉଁ ମଣିଷ ପଡ଼ିଆ ରହିବା କଥା, ଇଏ ସବୁକୁ ନେଇକି ଦେଖେଇଥିଲେ ରାଷ୍ଟ୍ରପତି। ଦେଖିଦେବା ଶ୍ରୀମନ୍ଦିର ମୁଖ୍ୟ ପରିଚାଳକ କ'ଣ କହୁଛନ୍ତି।
ଆଜି ଭାରତର ମହାମହିମ ରାଷ୍ଟ୍ରପତି ତାଙ୍କ ପରିବାର ସାଙ୍ଗରେ ଆଜି କହିବି ଆଜି ପାଟି କରୁଛୁ। ଆଜି ଭାରତର ମହାମହିମ ରାଷ୍ଟ୍ରପତି ତାଙ୍କ ପରିବାର ସାଙ୍ଗରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିଲେ, ଜଗନ୍ନାଥ ମନ୍ଦିରକୁ ଆସିଥିଲେ, ଶ୍ରୀମନ୍ଦିରକୁ ଆସିଥିଲେ। ସେ ସର୍ବପ୍ରଥମେ ସିଂହଦ୍ୱାରରୁ ଏଣ୍ଟ୍ରି କରିକରି ତାପରେ 22 ପାହାଚ 7 ପାହାଚ ହେଇକରି ଗରୁଡ଼ ସ୍ତମ୍ଭର ପରିକ୍ରମା କଲେ। ତାପରେ ତାଙ୍କ ପରିବାର ସାଙ୍ଗରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଭ କଲେ। ତାଙ୍କ ପରିବାର ସଦସ୍ୟଙ୍କ ସାଙ୍ଗରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲା ପରେ ତାପରେ ବିମଲା ମାଙ୍କର ଦର୍ଶନ କଲେ, ଆଶୀର୍ବାଦ ନେଲେ। ତାପରେ ମହାଲକ୍ଷ୍ମୀ ମନ୍ଦିରରେ ବି ସେ ମହାଲକ୍ଷ୍ମୀ ମାଙ୍କର ଦର୍ଶନ କଲେ, ଆଶୀର୍ବାଦ ନେଲେ। ଏ ତିନିଟା କଲା ପରେ ସେ ଆସିବା ସମୟରେ ମନ୍ଦିରର ଯାହା ଆମର ଦାନ ପାତ୍ର ଅଛି, ସେଠି ବି ତାଙ୍କର ଦାନ ବି ଦେଲେ। ବାହାର ଆସିଲା ପରେ ଆପଣମାନେ ଜାଣିଛନ୍ତି, ସେ ଗୋଟେ ଚେକ୍ ବି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନର। ଚେକ୍ଟା ଲକ୍ଷ ଟଙ୍କାର ଅଛି ମହାମହିମଙ୍କ ତରଫରୁ ଶ୍ରୀମନ୍ଦିରର ବିକାଶ ପାଇଁ। ଆମର ଯାହା ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ପ୍ରକଳ୍ପ ଅଛି ଏବଂ ଯାହା ବି ବିକାଶ ହେଉଛି, ବିକାଶ ପାଣ୍ଠି ହିସାବରେ ଏଟାକୁ ଧରିବା ପାଇଁ।
ସାର୍, ଗୁମୁଟରେ ଆପଣ କିଛି ମଧ୍ୟ ଆଲୋଚନା କରିଥିଲେ, ବୁଝାଉଥିଲେ ରାଷ୍ଟ୍ରପତି ମହାପ୍ରଭୁଙ୍କୁ?
ନାଇଁ, ସେ ବହୁତ ଖୁସି ଥିଲେ ମହାପ୍ରଭୁଙ୍କ ଦର୍ଶନ ଲାଭ କଲା ପରେ। ସେ ବିଷୟରେ ତାଙ୍କର ଅନୁଭୂତି ମୋତେ କହୁଥିଲେ। और ବାକି ଭିତରେ କ'ଣ କ'ଣ ବ୍ୟବସ୍ଥା ହେଉଛି, ଯାହା ଆମର ଏୟାର କଣ୍ଡିସନିଂର ବ୍ୟବସ୍ଥା କିମ୍ବା ବାକି ଯାହା ଯାହା ଭିତରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଅଛି, ସେଟା ଦେଖୁଥିଲେ, ସେଟା ବୁଝୁଥିଲେ। ସେ ବହୁତ ଇଣ୍ଟରେଷ୍ଟ ନେଇକରି ବୁଝିଲେ ସବୁ କଥା।
କୌଳିକ ପଣ୍ଡାର
ପ୍ରଶାସନ ପକ୍ଷରୁ ମଧ୍ୟ କିଛି ପ୍ରଦାନ କରାଯାଇଥିଲା ମହାମହିମଙ୍କୁ?
ଆମେ ଆମର ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପଟ୍ଟଚିତ୍ର ମହାପ୍ରଭୁଙ୍କ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଦେଇଛୁ। और ବାକି ତାଙ୍କର ଯାହା କୌଳିକ ପଣ୍ଡା ଅଛି, ସେ ତାଙ୍କର ବାପାଙ୍କର ଗୋଟେ କ'ଣ ହସ୍ତାକ୍ଷର ଥିଲା ତାଙ୍କର ଖାତାରେ, ସେ ତାଙ୍କର ହସ୍ତାକ୍ଷରକୁ ପୁରା ଫ୍ରେମ୍ କରିକି ତାଙ୍କୁ ଗୋଟେ ସୁଭିନିୟର ହିସାବରେ ପ୍ରେଜେଣ୍ଟ କରିଛନ୍ତି।
ସ୍ମରଣୀୟ ମୁହୂର୍ତ୍ତ ଆଜି ଦ୍ୱିତୀୟ ଥର ପାଇଁ 3 ବର୍ଷ ପରେ ରାଷ୍ଟ୍ରପତି ଆସିଲେ, କିଭଳି?
ସାର୍, ଏଇଥିପାଇଁ ନିଆରା କୁହାଯିବ, ଯେହେତୁ 2018ରେ ଆସିଥିଲେ, ଏଭଳି ଐତିହ୍ୟ କରିଡର ହେଇନଥିଲା, ଏଭଳି ସୁନ୍ଦର ଦୃଶ୍ୟ ପ୍ରତିମାନ ହେଇନଥିଲା।
ନିଶ୍ଚୟ।
ଏକ ନିଆରା ଅନୁଭୂତି ନେଇ ଯାଇଥିବେ ନିଶ୍ଚୟ। ଆପଣ ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିଥିବେ, କ'ଣ କହିବେ ଆଲୋଚନା?
ନିଶ୍ଚୟ, ତାଙ୍କର ଅନୁଭୂତି ବହୁତ ହି ଭଲ ଥିଲା, ପଜିଟିଭ ଥିଲା। ସେ ବହୁତ ଖୁସି ଥିଲେ। ତାଙ୍କ ପୁରା ପରିବାର ବହୁତ ଖୁସି ଥିଲା ମହାପ୍ରଭୁଙ୍କର ଦର୍ଶନ ଲାଭ କରିକରି। और ଯାହା ଯାହା ଭିତରେ ବି ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା କି ଆପଣମାନେ ଜାଣିଛନ୍ତି, 2018 ପରେ ଗୁଡ଼ାଏ ବ୍ୟବସ୍ଥା ଭିତରେ ବି ପରିବର୍ତ୍ତନ ହେଇଛି। ସେ ବ୍ୟବସ୍ଥାକୁ ଦେଖିକରି ବି ସେ ବହୁତ ଖୁସି ଥିଲେ। ଆମର ସେବାୟତ ମାନେ ଯାହା ପାଠ କରୁଥିଲେ, ସେଟାକୁ ଦେଖିକରି ସବୁ ଜିନିଷକୁ ବହୁତ ଭଲରେ, ବହୁତ ଖୁସିରେ ଥିଲେ।
ସାର୍, ଆପଣଙ୍କର କିଭଳି ଅନୁଭବ ଥିଲା? ଆପଣଙ୍କର କିଭଳି ଅନୁଭୂତି ଥିଲା?
ନିଶ୍ଚୟ। ସେଟା ଆମର ଭାରତର ପ୍ରଥମ ନାଗରିକ, ସେ ଆମର ମାନନୀୟ ରାଷ୍ଟ୍ରପତି, ତ ନିଶ୍ଚୟ ତାଙ୍କୁ ଦର୍ଶନ କରାଇବାଟା ଗୋଟେ ସୌଭାଗ୍ୟର କଥା ଆମ ପାଇଁ, ମନ୍ଦିର ପ୍ରଶାସନ ପାଇଁ। और ଏଇ କାର୍ଯ୍ୟକ୍ରମ ଆଜି ଏବେ ସୁଚାରୁ ରୂପରେ ସରିଛି, ତା ପାଇଁ ମୁଁ ମହାପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଇତିଶ୍ରୀ ଦେଖୁଥିଲେ, ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କର ଯେଉଁ ସୂଚନା ଥିଲା, ବଡ଼ ଭାବବିହ୍ୱଳ ଥିଲେ, ବଡ଼ ଭାବବିହ୍ୱଳ ଥିଲେ ରାଷ୍ଟ୍ରପତି। ପ୍ରତ୍ୟେକ ଜିନିଷ ବୁଝୁଥିଲେ, ଟିକନିକ ବୁଝୁଥିଲେ, ଶ୍ରୀମନ୍ଦିରର ଯେଉଁ ଏସି, ଯେଉଁ ଯାହା ଭିତରେ, ଯେଉଁ ଗର୍ଭଗୃହ ଭିତରେ ଯାହା ରହିଛି ବିଧି ବ୍ୟବସ୍ଥା, ତା ସହିତ କେମିତି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ତା ବିଷୟରେ ବୁଝୁଥିଲେ, ସମସ୍ତ ବ୍ୟବସ୍ଥାବଳୀ ବିଷୟରେ ବୁଝୁଥିଲେ, ମୁଖ୍ୟ ପ୍ରଶାସକ ସହିତ ଆଲୋଚନା କରୁଥିଲେ। କୌଳିକ ପଣ୍ଡାଙ୍କର ଯେଉଁ ତାଙ୍କ ପିତାଙ୍କର ଯେଉଁ ଦସ୍ତଖତ ରହିଛି, ଯେଉଁ ସିଗ୍ନେଚର ରହିଛି, ସେ ଯେଉଁ ରେଜିଷ୍ଟରର ଏକ ଫଟୋକପି କରି, ବାଇଣ୍ଡିଂ କରି ତାକୁ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ସେ ଅନୁରୋଧ କରିଥିଲେ। ନିଶ୍ଚିତ ଭାବରେ ଆଜି ଅନେକ ଗୁଡ଼ିଏ ସ୍ମରଣୀୟ, ଆଜି ଅନେକ ଗୁଡ଼ିଏ ସ୍ମୃତି ରାଷ୍ଟ୍ରପତି ଏ ବିତି ଯାଇଛି ୟା ଭିତରେ ଏବଂ ନିଶ୍ଚିତ ଭାବରେ ଏବଂ ଗୋଟେ ନିଆରା ଅନୁଭୂତି ନେଇ ରାଷ୍ଟ୍ରପତି ଫେରିଛନ୍ତି କୋଣାର୍କ କହିପାରିବା। ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତିରେ ତିନି ପ୍ରଶାସନ ସମସ୍ତେ ରହି କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ ରାଷ୍ଟ୍ରପତି, ସେ ସମସ୍ତ ବ୍ୟବସ୍ଥା କରାଯାଇ ପୁଣି ଫେରି ଯାଇଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ମଧ୍ୟ ଯାଇଛନ୍ତି। ଗୋଟେ ବଡ଼ ଉପଲବ୍ଧି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ମଧ୍ୟ, ଡକ୍ଟର କ୍ରିଷନ କୁମାର ଯେମିତି ଭାବରେ ଆପଣଙ୍କ ସହିତ ଆଲୋଚନା କରୁଥିଲେ।